ରାଜ୍ୟ ସରକାରଙ୍କ ରାଜ୍ୟ ସଡ଼କ ପରିବହନ ନିଗମର ଆମ ଷ୍ଟାଣ୍ଡ ଯୋଜନାରେ ବୀରମହାରାଜପୁରଠାରେ ନବନିର୍ମିତ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 15 ତାରିଖ ଦିନ 11ଟା ସମୟରେ ଆଭାସୀ ଜରିଆରେ ଉଦ୍ଘାଟନ କରିଥିଲେ। ବୀରମହାରାଜପୁରର ବହୁ ପ୍ରତୀକ୍ଷିତ ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନ ଉତ୍ସବରେ ପୂର୍ବତନ ରାଜ୍ୟ ବାଣିଜ୍ୟ, ପରିବହନ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। 3 କୋଟି 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ନୂତନ ବସ୍ଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିମୋଟ ଜରିଆରେ ଫଳକର ଉନ୍ମୋଚନ କରିଥିଲେ। ଓଡ଼ିଶା ରାଜ୍ୟ ପୋଲିସ ହାଉସିଂ ବୋର୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିବା ଏହି ବସ୍ଷ୍ଟାଣ୍ଡ ଯାତ୍ରୀମାନଙ୍କ ସୁବିଧା ନିମନ୍ତେ ବିଶେଷ ସହାୟକ ହୋଇପାରିବ। ବୀରମହାରାଜପୁରଠାରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ଜିଲ୍ଲାପାଳ ଅନ୍ୟା ଦାସ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ଲଲାଟେନ୍ଦୁ ସିଆରଟି ଓ ଅକ୍ଷୟ କୁମାର ଜେନା ଆର୍ଓଏସ୍ଆରଟିସି, ଜିଲ୍ଲା ପରିଚାଳକ ମାନସୀ ଲକ୍ଷ୍ମୀ, ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ଅମୃତଲାଲ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ସ୍ୱୟମ୍ଭୁନାଥ ଖଣ୍ଡଗିରି, କିଶୋର ହୋତାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟବୃନ୍ଦ, ବୀରମହାରାଜପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବହୁତ ଇସ୍ୟୁ ଥିଲା। ବହୁତ ଇସ୍ୟୁ ପରେ କିଛି ଇସ୍ୟୁ ରିଜଲ୍ଭ ହେଇଛି, କିଛି ଇସ୍ୟୁ ରିଜଲ୍ଭ ହେବାକୁ ସମୟ ଲାଗିବ। ତେଣୁ କିଛି ନିଷ୍କର୍ଷ ବାହାରିଛି ନାଇଁ। ମୋଟାମୋଟି ଆମର ହେଲା ଆମର ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ ଉପରେ ଯେଉଁ ଲୋକମାନଙ୍କୁ ଯେଉଁ ଥଇଥାନ କରିବା, ତାଙ୍କର ଯେଉଁ କମ୍ପେନସେସନ୍ ପାଇବା, ତାଙ୍କ ପରିବାରରୁ ଯେଉଁ ଲୋକମାନେ ଚାକିରି ପାଇବା, ସେଗୁଡ଼ା କେମିତି ଠିକ୍ ଭାବେ ଚାଲିବ, ଆଉ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କେମିତି ଏରିଆର ଉନ୍ନତି ହେବ, ମେଡ଼ିକାଲ ଫାସିଲିଟି କେମିତି ପାଇବେ, ସ୍କୁଲ କେମିତି ହେବ, ପାର୍କ ହେବ, ଅନ୍ୟାନ୍ୟ ଆନୁଷଙ୍ଗିକ କାମ କେମିତି ହେଇପାରିବ ଆଉ ଏରିଆର ଡେଭଲପମେଣ୍ଟ କେମିତି ହେବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେଇଥିଲା।
ଏମସିଏଲ୍ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରି ଦୀର୍ଘ 25 ମାସ ପରେ ଏ ବୈଠକକୁ କରିଛନ୍ତି। ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ଏ ବୈଠକଟି ହେଇଛି। କିନ୍ତୁ ଜିଲ୍ଲାପାଳ ଏବଂ ଆମର ଆରଡିସିଙ୍କର ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ମାନସିକତା ରଖିଛନ୍ତି ଯେ ଲୋକମାନେ ଯେହେତୁ ଜମି ହରାଉଛନ୍ତି, ଏଣୁ ସେମାନଙ୍କୁ କିଭଳି ଭାବରେ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବା, ସେ ଉପରେ ଏମସିଏଲ୍ କର୍ତ୍ତୃପକ୍ଷ ଏପଟେ ମାନନ୍ତେ, ସେପଟେ ନ ଦିଅନ୍ତେ। ଯେମିତି ଅନୁଭବ ହେଉଛି, ଏମସିଏଲ୍ କର୍ତ୍ତୃପକ୍ଷ କାହା ଦ୍ୱାରା ଟ୍ରାପ୍ ହେଇଛନ୍ତି, ଯାହାଦ୍ୱାରା କି ଏବେ ମିଟିଂରେ ହଁ କରିଗଲେ ଜିଲ୍ଲାପାଳ ଏବଂ ଆମର ଆରଡିସିଙ୍କ ସାମ୍ନାରେ। ଏଣୁ ସମୟ କହିବ ସେ କେତେ ଦୂର ଲୋକଙ୍କ ପାଇଁ କାମ କରିବେ। ଆମେ ଜନପ୍ରତିନିଧି, ଛେଣ୍ଡିପଦା ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଢେଙ୍କାନାଳ, ମାନ୍ୟବର ସମ୍ବଲପୁରଙ୍କ ପ୍ରତିନିଧି, ଆମେ ବସିକି ଯେଉଁ ନିଷ୍ପତ୍ତି ନେଇଛୁ, ଆମେ ଅପେକ୍ଷା କରିଛୁ ଏକ ମାସ ଭିତରେ ଯଦି କୌଣସି ପ୍ରକାର ଏମସିଏଲ୍ କର୍ତ୍ତୃପକ୍ଷ ସହଯୋଗ ନ କରନ୍ତି, ତା ପରବର୍ତ୍ତୀ ସମୟରେ ଯାହା ଅପ୍ରୀତିକର ପରିସ୍ଥିତି ହେବ ଖଣି ଖଦାନ ଅଞ୍ଚଳରେ ଜମି ହରାଉଥିବା ପ୍ରଜାମାନଙ୍କ ଉପରେ, ସେ ନିଶ୍ଚିତ ଭାବରେ ଭୋଗ କରିବେ।
आज 13वां आरपीडीएससी का बैठक हुआ है। बैठक में अनेक पुराने 12वें आरपीडीएससी के और बाकी भी मुद्दों पर चर्चा हुई है। 13वें आरपीडीएससी के मुद्दों पर भी चर्चा हुई। चर्चा काफ़ी सकारात्मक हुई है, प्रोग्रेसिव हुई है। हमको उम्मीद है कि इससे आम जनता का समन्वय और जिनका यहाँ पर ज़मीन जाता है एमसीएल में, उन लोगों के लिए जो बेनिफिट्स है और उनकी जो मानसिकता है उसके बारे में और एमसीएल की उन्नति के लिए सभी लोगों ने अच्छा सकारात्मक चर्चा किया हुआ है। और आज की चर्चा के बाद में हमको उम्मीद है कि और भी अच्छी चीज़ें निष्पन्न होती।
ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।